ଭାଟଲୀ ନରେଶ କି ଜୟେ ହୋ, ଜୟ ଶ୍ୟାମ ବାବା। Hello friends, most welcome to my new vlog. ଆମେ ବାହାରଲୁ ଏଇଟା ବରଗଡ଼। ଆମକୁ ତ ଆକ୍ଚୁଆଲିରେ ରାତିର୍ 4 ବଜେନୁ ବାହାରବାର କଥା, କିନ୍ତୁ ଆସିକରି 6 ବାଜିଗଲାନ ଆଉ ଆମେ ନି ବାହାରବାର ତେଲ୍। ଏନ୍ତା ବର୍ଷା, ବହୁତ ବର୍ଷା ହଉଛେ, ତ ସେଥିଲାଗି ଡେରି ହେଇଗଲା। ତ ଠିକ୍ ଅଛେ, ମୁଇଁ କାଁ କରି ବରଗଡ଼ ଯାଉଛୁଁ ଆଉ ସେଟା ଆପଣମାନେ ମୋର୍ ଭିଡ଼ିଓ ଦେଖିଲେ ଜାନିପାରବେ। ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ବାହାରମା ବରଗଡ଼। ଜୟ ଶ୍ୟାମ ବାବା। ବରଗଡ଼ ଯିବାର ଦିନେ ପୂର୍ବରୁ ମୁଇଁ ଯାଇଥିଲି ପାର୍ଲର। ସନ୍ଧ୍ୟା 5 ବଜେ ମୁଇଁ ଗଲି ପାର୍ଲର। ପାର୍ଲରରେ ମୋତେ ଲାଗିଗଲା ଲଗଭଗ 2 ଘଣ୍ଟା। ଆଉ ସେନୁ ଫିରଲା ପରେ ମୁଇଁ ମୋର୍ ସବୁ କପଡ଼ା ଲତା ପ୍ୟାକିଂ କଲି। ମୋର୍ ହେନ୍ତା ଅର୍ଜେଣ୍ଟ କାମ ଥିଲା, ତ ମୋତେ କିଛି କପଡ଼ା ବି ନେଇକରି ଯିବାର ଥିଲା। ମୁଇଁ ସେଟା ମୋର୍ ନେକ୍ସଟ ଭ୍ଲଗ୍ରେ ଦେଖାମି। ତମେ ବାକି ବଢ଼ିଆ ଦିଶୁଛ।
କାଣା ବ୍ୟୁଟି ପ୍ଲସ୍ କରିଦେଇଛ?
ନାଇଁ, ବ୍ୟୁଟି ପ୍ଲସ୍ ନି କରି। ମୁଇଁ ଯେତେବେଲେ ପ୍ୟାକିଂ କରୁଛେ, ମୋର୍ କିଟି ଦେଖୁନି ତା ମାନେ ମତେ ନାଇଁ ଯ ନାଇଁ ଯ କହୁଛେ। ଲତା ଭରୁଛେ ବେଲକେ ବେଗ୍ ଭରି ହେଇଛେ ଆସିକି। ଏ କିଟି, ବେଗ୍ ଥି କପଡ଼ା ଲତା ଭରୁଛେ ଯେ ଆସିକରି ଭରି ହେଇଛେ ମୋର୍ ଛୋଟ ମୋର୍ ଛୋଟ। ଇଏ ବି ମାନେ ଗୋଟେ ଛୁଆର ଆକ୍ଟିଭିଟି ସବୁ କରସି, ମତେ ବାର ବାର ଅଟକଉଛେ ଯେ ନାଇଁ ଯ ନାଇଁ ଯ। ଆଉ ଦେଖୁନ୍ ନା, ବେଗ୍ରେ ବି କେନ୍ତା ଭରି ହେଇ ଦଉଛେ। ପୁରା ଏତ୍କି ନଟଖଟ ଯେ ମୁଇଁ କାଣା କହେମି ତାର୍ କଥା। ଆକ୍ଚୁଆଲିରେ ନା ପାହାନ୍ତିଆର 4 ବଜେ ବାହାରବାର କଥା, କିନ୍ତୁ ବର୍ଷା ପୁରା ଢାଲୁଥିଲା, ତ ସେଥିଲାଗି ବାହାରି ନି ହେଲା। ବର୍ଷା ଟିକେ କମଲା ପରେ ଆମେ ଘରୁ ବାହାରିଲୁ। ଘରୁ ବାହାରୁ ବାହାରୁ 6 ବାଜିଗଲା ଆମକୁ। ଏତେ ବର୍ଷା ହଉଛେ, ବହୁତ ବର୍ଷା ହଉଛେ, କିନ୍ତୁ ଇ ବର୍ଷାରେ ବି ମାନେ ଏତେ ଏକ୍ସାଇଟେଡ୍ ଅଛେ, ମୋର୍ ଇଚ୍ଛା ଶକ୍ତି ଏତେ ଅଛେ ଯେ ମତେ ବର୍ଷା ବି ତାର୍ ମାନେ ଅଟକେଇ ନି ପାରବାର୍। କିନ୍ତୁ ବହୁତ ବର୍ଷା ଢାଲୁଛେ, ପୁରା ବର୍ଷା। ବହୁତ ଜୋର ବର୍ଷା ହଉଥିବା ଆଉ ଲଙ୍ଗ ଡ୍ରାଇଭ୍ରେ ଯାଉଥିବ, ବହୁତ ଭଲ ଲାଗ୍ସି କି ନି କହ। ବର୍ଷା ଏଇଟା ଟିକେ କମିଛେ ବୋଲନ୍ ତ। ଆଉ ଆମେ ଏବେ ପଦମପୁର ପାଖକେ ହେଇଗଲୁନ। ପଦମପୁରରୁ ମୋର୍ ଏକଦମ ଛୁଆ ବେଲର୍ ସାଙ୍ଗ ଜଣେ ଆମର୍ ସାଙ୍ଗେ ଯିବେ ବରଗଡ଼। ଦେଖୁନ୍, ମୁଁ ଦେଖଉଛେ ତାଙ୍କୁ। ଦେଖ ଆମର ପେଟ, ଆସ ଆସ ଆସ, ଆସିଗଲେ ଆମର ପେଟ। ଖୁସିକେ ନିଆନି ଯିବାକେ ମୁଇଁ ରୁଷିଛେ ସତେ ତ ମନେ।
ବ୍ରେକ୍ ବି ଦେବାର।
ଆନି ତ। ଆମେ ଦୁଇ ସାଙ୍ଗନା କଥା ଲାଗି ଲାଗି କେତେବେଲେ ଆମେ ସୋହେଲା ପହଞ୍ଚି ଗଲୁ ଯେ ଜନା ନି ପଡ଼ଲା। ଆଉ ସେନ ଆମେ ଗୋଟେ ହୋଟେଲରେ ନାସ୍ତା କଲୁ। ଇ ହୋଟେଲର ନାସ୍ତା ନା ବହୁତ ଭଲ୍ ଲାଗ୍ସି। ହୋଟେଲକେ ଦେଖିଲେ ଜଣେ କହି ନି ପାରେ ଯେ ଇ ହୋଟେଲରେ ଏତେ ଭଲ୍ ନାସ୍ତା ବନୁଥିବା ବୋଲିକିରି। ଆଉ ଛୁଆ ବେଲର୍ ସାଙ୍ଗ ନା ଭେଟ୍ ଘାଟ ପଡ଼ିଗଲେ ସତେ କିଛି ବି ସୋର୍ ନି ଲାଗେ ନାଇଁ। ସେନୁ ନାସ୍ତା କରି ସାରଲୁ ଆଉ ଆମେ ଫେର୍ ବାହାରଲୁ ବରଗଡ଼। ବରଗଡ଼ରୁ ଆମେ ଏବେ ଯିମୁ ଭଟଲି। ଆମେ ଏବେ ଏଇଟା ଅଛୁ ଏବେ ଭଟଲି ରାସ୍ତାରେ। ମାନେ ଭଟଲି ରାସ୍ତାକେ ଦେଖିଲେ ଏକା ଲାଗ୍ସି ଯେନ୍ତାକି ମାନେ ମୋର୍ ଶ୍ୟାମ ମୋର୍ ସାଙ୍ଗେ ଅଛନ୍ ବାଗି ଲାଗ୍ସି। ଶ୍ୟାମ ବାବା ତ ସବୁବେଲେ ଅଛନ୍ ଏକା ମୋର୍ ସାଙ୍ଗେ। ଆମେ ଫାଇନାଲି ପହଞ୍ଚି ଗଲୁ ଶ୍ୟାମ ବାବାର ମନ୍ଦିର, ଭଟଲି ନରେଶଙ୍କର ମନ୍ଦିର। ଆପଣମାନଙ୍କୁ ମୁଇଁ ଦର୍ଶନ କରାମି ଭଟଲି ମନ୍ଦିର ଆଉ ବାବାଙ୍କର ଦର୍ଶନ। ମୁଇଁ ବି ବହୁତ ଦିନ ହେଲାନ ଦର୍ଶନ ନି କରବାର୍। ମାନେ ଦେଖୁନ୍, ଆଜି ଗୋଟେ କେନ୍ତା ଚମତ୍କାର ହେଲା ଯେ ଗାଡ଼ିରେ ଥିଲୁ ଆଉ ବି ଭଗବାନଙ୍କୁ ପୁରା ଦର୍ଶନ ମିଲୁଛେ। ଆପଣମାନେ ଧ୍ୟାନ ସେ ଦେଖୁନ୍ ଭିଡ଼ିଓଟା, ଜାନିପାରବେ। ଆମେ ଏବେ ଏଇଟା ମନ୍ଦିର ଭିତରକେ ଗଲୁ ଆଉ ମନ୍ଦିରର କ୍ୟାମ୍ପସ୍ ଟିକେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଆପଣମାନେ ଯଦି ଭଟଲି ନି ଆସବାର୍ ତ ଥରେ ଜରୁର ଆସୁନ୍, ବାବାଙ୍କୁ ଦର୍ଶନ କରୁନ୍। ବାବା ସମସ୍ତଙ୍କର ମନୋକାମନା ପୁରା କରସନ୍। ହାରେ କା ସାହାରା ବୋଲି ପରେ ବାବାଙ୍କୁ କହେସନ୍। ଜୟ ଭଟଲି ନରେଶ। ୱାହ, କେନ୍ତା ମନମୋହନ ରୂପ ଦେଖୁନ୍ ମେରେ ଶ୍ୟାମ ବାବା। ଆଉ ପହଲା ତ ମୁଇଁ ଇଟା ଭଗବାନଙ୍କର ଦର୍ଶନ କରବାର୍ ଲାଗି ଆସ୍ଲି ବରଗଡ଼। ମୁଇଁ କାଁ କରି ଆସ୍ଲି ଯେ ମୁଇଁ ଆପଣମାନଙ୍କୁ ମୋର୍ ନେକ୍ସଟ ଭ୍ଲଗ୍ରେ ବତାମି। ପହଲା ମତେ ଭଗବାନର ଆଶୀର୍ବାଦ ମିଲିଯାଇଛେ, ତ ସେଟା ହିଁ ମୋର୍ ଲାଗି ବହୁତ ବଡ଼ କଥା। ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଏଇନା ମୁଇଁ ବନ୍ଦ କରୁଛେଁ। ଫେର୍ ଆମେ ମିଲ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ। ଯେନ୍ମାନେ ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ କରିଦେବେ। Bye friend.